Hello everyone, welcome back to Adarsha Classes. ପୂର୍ବ କ୍ଲାସ୍ରେ ଆମେ ତମର ଗଣିତର ତୃତୀୟ ଅଧ୍ୟାୟ ସଂଖ୍ୟା ମଝିରେ ବିନ୍ଦୁର କମାଲ ପାଠର ପ୍ରଶ୍ନ ଉତ୍ତର ଡିସ୍କସନ୍ କରୁଥିଲେ। ନିଜେ କରି ଦେଖ 1, ନିଜେ କରି ଦେଖ 2ର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିସାରିଛେ। ଯଦି ସେଇ ଭିଡ଼ିଓ ଯାକୁ ଦେଖିନାହାନ୍ତି, ତେବେ ଜଲ୍ଦି ଯାଇକି ଦେଖିଦିଅନ୍ତୁ। ଠିକ୍ ଅଛି। ତ ଆଜି ଆମେ ତମର ଶେଷ ପ୍ରଶ୍ନ ଉତ୍ତର ବା ନିଜେ କରି ଦେଖ 3ର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ଠିକ୍ ଅଛି। ନିଜେ କରି ଦେଖ 3 ବା ପେଜ୍ ନମ୍ବର 78, 79 ଆଉ 80ର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ଠିକ୍ ଅଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜି ଆମେ ତମର ଗଣିତର ତୃତୀୟ ଅଧ୍ୟାୟ ସଂଖ୍ୟା ମଝିରେ ବିନ୍ଦୁର କମାଲ ପାଠର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ ଛୋଟିଆ ଇନଫର୍ମେସନ୍ ଦେବାକୁ ଚାହୁଁଛି। ତମର ପଞ୍ଚମ କ୍ଲାସର ପରିବେଶ ବିଜ୍ଞାନ, ଷଷ୍ଠ, ସପ୍ତମ ଆଉ ଅଷ୍ଟମ କ୍ଲାସର ବିଜ୍ଞାନ ଏବଂ ସାମାଜିକ ବିଜ୍ଞାନର ସମ୍ପୂର୍ଣ୍ଣ ନୋଟ୍ସ ଆଭେଲେବଲ୍ ହେଇଯାଇଛି। ଠିକ୍ ଅଛି। ତ ଭିଡ଼ିଓର ଡେସ୍କ୍ରିପସନରେ ଥିବା ଲିଙ୍କରେ କ୍ଲିକ୍ କରିକି PDF ଯାକୁ ଡାଉନଲୋଡ୍ କରିଦିଅନ୍ତୁ। ଓକେ, ଭିଡ଼ିଓର ଡେସ୍କ୍ରିପସନରେ କିମ୍ବା କମେଣ୍ଟ ସେକ୍ସନରେ ଲିଙ୍କ ଦିଆଯାଇଥିବ, ତା ଉପରେ କ୍ଲିକ୍ କରିକି ଡାଉନଲୋଡ୍ କରିଦିଅନ୍ତୁ। ଯଦି କେମିତି ଡାଉନଲୋଡ୍ କରିବେ ଜାଣିନାହାନ୍ତି, ତାର ମଧ୍ୟ ଲିଙ୍କ ଦିଆଯାଇଛି, କ୍ଲିକ୍ କରିକି ଦେଖିନିଅନ୍ତୁ କେମିତି PDF ଯାକୁ ନିଜ ମୋବାଇଲରେ ଡାଉନଲୋଡ୍ କରିବେ। ଠିକ୍ ଅଛି। ତ ଜଲ୍ଦି ଯାଆନ୍ତୁ, ଯାହାକୁ ଦରକାର ଡାଉନଲୋଡ୍ କରିଦିଅନ୍ତୁ। ତ ଯିବା ଆମେ ନିଜେ କରି ଦେଖ 3ର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ତ ପେଜ୍ ନମ୍ବର 78ର ପ୍ରଥମ କ୍ୱେଶ୍ଚିନ୍ ଯିବା। କ'ଣ ଦେଇଛି? ନିମ୍ନରେ ଦିଆଯାଇଥିବା ଭଗ୍ନ ସଂଖ୍ୟାକୁ ଦଶମିକ ଭଗ୍ନାଂଶରେ ପ୍ରକାଶ କର। ୟାକୁ ଦଶମିକ ସଂଖ୍ୟାରେ ପ୍ରକାଶ କରିବା। ତ ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି? 5/100। ଆମେ ଜାଣିଛେ 5/100 ଦିଆଯାଇଛି ନାଇଁ କି? ଆମେ ଜାଣିଛେ ହରରେ ଏକରେ ଯେତୋଟି ଶୂନ ଥିବ, ଆମେ କ'ଣ ସେତୋଟି ସଂଖ୍ୟା ପୂର୍ବରୁ ଦଶମିକ ବସେଇବା। ତ ଏକରେ ଦେଖ କେତୋଟି ଶୂନ ଅଛି ନା ଦୁଇଟି ଶୂନ। ଆମ ପାଖରେ କ'ଣ ଗୋଟିଏ ସଂଖ୍ୟା ଅଛି, ଗୋଟିଏ ସଂଖ୍ୟା ଲେଖିଦିଅ 5। ହେଲା କି? ଆମକୁ ଆଉ ଗୋଟିଏ ସଂଖ୍ୟା ଦରକାର, କାହିଁକି ନା ଏକରେ କ'ଣ ଦୁଇଟା ଶୂନ ଅଛି। ତ ଦୁଇଟି ସଂଖ୍ୟା ପୂର୍ବରୁ କ'ଣ ଆମକୁ ଦଶମିକ ବସେଇବାକୁ ପଡ଼ିବ। ଠିକ ଅଛି। ତ ଗୋଟିଏ ସଂଖ୍ୟା ହେଇଗଲା, ଆଉ ଗୋଟିଏ ସଂଖ୍ୟା ଆମେ କ'ଣ ଗୋଟେ ଶୂନଟି ପକେଇ ପାରିବା, ତାପରେ ଆମେ ଦଶମିକ ବସେଇ ପାରିବା, ଅର୍ଥାତ୍ 0.05 ହେଇଯିବ। ହେଲା? ମାନେ ହରରେ ଏକରେ ଯେତୋଟି ଶୂନ ଥିବ, ଆମର ଦଶମିକ ପରେ ସେତୋଟି ସଂଖ୍ୟା ରହିବ ବା ସେତୋଟି ସଂଖ୍ୟା ପୂର୍ବରୁ ଦଶମିକ ବସିବ। ସେମିତି ବି ନମ୍ବର ଦେଖ କ'ଣ ଦେଇଛି? 16/1000। 1000, ଏକରେ କେତୋଟି ଶୂନ ନା ତିନୋଟି ଶୂନ। ଆମ ପାଖରେ କ'ଣ ଦୁଇଟି ସଂଖ୍ୟା ଅଛି, ଦୁଇଟି ସଂଖ୍ୟା ଲେଖିଦିଅ। ଆମକୁ ଆଉ ଗୋଟିଏ ସଂଖ୍ୟା ଦରକାର, ତା ବଦଳରେ ଆମେ କ'ଣ କରିବା ନା ଶୂନଟେ ପକେଇଦେବା, ତାପରେ ଦଶମିକ ବସେଇଦେବା। 0.016। ୟାକୁ ଯଦି ଆମେ ଭଗ୍ନ ସଂଖ୍ୟା କରିବା, କ'ଣ ପାଇବା ନା 16/1000। ତାପରେ 12/10। 12କୁ 12 ଲେଖିଦିଅ। ଏକରେ କେତୋଟି ଶୂନ ନା ଗୋଟିଏ ଶୂନ। ଗୋଟିଏ ସଂଖ୍ୟା ପୂର୍ବରୁ କ'ଣ ଦଶମିକ ବସେଇଦେବା, ହେଇଗଲା 1.2। ବୁଝା ପଡ଼ିଲା? ତାପରେ 254/1000। 254 ଲେଖିଦିଅ। ଲେଖିଦେଲେ ଏକରେ କେତୋଟି ଶୂନ ନା ଏକରେ ତିନୋଟି ଶୂନ, ଅର୍ଥାତ୍ ତିନୋଟି ସଂଖ୍ୟା ପୂର୍ବରୁ ଆମେ ଦଶମିକ ବସେଇବା, 0.254। ବୁଝା ପଡ଼ିଲା? ତାପରେ ଯିବା ଆମେ ବି ନମ୍ବର, ସରି, 2 ନମ୍ବର। 2 ନମ୍ବର କ'ଣ ଦେଇଛି? ଦଶମିକ ସଂଖ୍ୟାକୁ ଦଶାଂଶ, ଶତାଂଶ, ସହସ୍ରାଂଶର ଯୋଗଫଳ ରୂପେ ପ୍ରକାଶ କର। ଏଇଟା ମୁଁ ଅଲରେଡ଼ି ବୁଝେଇ ସାରିଛି। ହେଲା କି? ପ୍ରଥମ ଭିଡ଼ିଓରେ ମୁଁ ଏ ବିଷୟରେ ବୁଝେଇ ସାରିଛି। ଯଦି ସେଇ ଭିଡ଼ିଓ ଦେଖିନ, ତେବେ ଜଲ୍ଦି ଯାଇକି ଦେଖିଦିଅ। ଓକେ, ତ ଯିବା ଆମେ ଏଇ ଦଶମିକ ସଂଖ୍ୟା ଗୁଡ଼ିକୁ ଦଶାଂଶ, ଶତାଂଶ, ସହସ୍ରାଂଶର ଯୋଗଫଳ ରୂପେ ପ୍ରକାଶ କରିବା। ଦେଖ, ପ୍ରଥମ ସଂଖ୍ୟା କ'ଣ ଦେଇଛି ନା 0.34, 0.34। ତ ଦେଖ, ଯଦି ୟାକୁ ଆମେ ଯୋଗଫଳ କରିବା, କ'ଣ ହବ ନା 0.3 ମିଶାଣ 0.04, ଅର୍ଥାତ୍ 3 ଦଶାଂଶ ମିଶାଣ 4 ଶତାଂଶ। ହେଲା?
ଏତିକି ପ୍ରୋସେସ୍ ଲେଖିବ। ଏଇଟା ଇକ୍ୱାଲ୍ ଟୁ ଦେଇକି 0.3 ମିଶାଣ 0.04, ତାକୁ ଭାଙ୍ଗିଦେଲେ 3/10 ପ୍ଲସ୍ 4/100 ହେଲା। ଦ୍ୱିତୀୟ କ୍ୱେଶ୍ଚିନ୍ କ'ଣ ଦେଇଛି? 1.1.02 ଭାଙ୍ଗି ଦିଅ। ଭାଙ୍ଗିଲେ କ'ଣ ହବ ନା 1 ମିଶାଣ 0.0 ମିଶାଣ 0.02। ତ କ'ଣ ହେଇଯିବ ନା 1 ପ୍ଲସ୍, ଏକୁ ଛାଡ଼ି ଦିଅ, 0 0, ଇଏ କ'ଣ ହବ ନା 2/100, 1 ପ୍ଲସ୍ 2/100 ହେଲା। ଏଇଟା ମୁଁ ଡିଟେଲ୍ସ ବୁଝେଇଛି 1 ନମ୍ବର ଭିଡ଼ିଓରେ, ଠିକ୍ ଅଛି? ପ୍ରଥମ ଭିଡ଼ିଓରେ ମୁଁ ଡିଟେଲ୍ସ ବୁଝେଇଛି, ଯାଇକି ଦେଖିଦିଅ, ଯାହାଫଳରେ ତୁମର ସବୁ କିଛି ଡାଉଟ୍ କ୍ଲିୟର ହେଇଯିବ। ତାପରେ 0.8, 0.8, ୟାକୁ ଭାଙ୍ଗିଲେ କ'ଣ ହବ ନା 8/10 ହେଲା, 8/10, ଠିକ ଅଛି। ତାପରେ 0.0.362, 0.362, ୟାକୁ ଭାଙ୍ଗି ଦିଅ। 0.3 ମିଶାଣ 0.06 ମିଶାଣ 0.002, ୟାକୁ ଭାଙ୍ଗିଲେ କ'ଣ ହେଇଯିବ ନା 3/10 ମିଶାଣ 6/100 ମିଶାଣ 2/1000 ହେଲା। ୟାକୁ କୁହାଯାଏ 3 ଦଶ ହେଲା, 3 ଦଶାଂଶ, 6 ଶତାଂଶ, 2 ସହସ୍ରାଂଶ। ବୁଝା ପଡ଼ିଲା? ତ 2 ନମ୍ବର ସରିଲା। 1 ନମ୍ବର, 2 ନମ୍ବର ସମସ୍ତେ ବୁଝିପାରିଥିବ। ଏବେ ଯିବା ଆମେ 3 ନମ୍ବରକୁ। 3 ନମ୍ବର କ'ଣ ଦେଇଛି? ତଳେ ଦିଆଯାଇଥିବା ଚିତ୍ରରେ ଅକ୍ଷର ଗୁଡ଼ିକ କେଉଁ ଦଶମିକ ଭଗ୍ନାଂଶକୁ ସୂଚିତ କରୁଛି? ଏଇ ଯାକ କେଉଁ ଦଶମିକ ଭଗ୍ନାଂଶକୁ ସୂଚିତ କରୁଛି? ତ ଏ ଦେଖ, ଏ କାହାକୁ ସୂଚିତ କରୁଛି ନା ଏ ସୂଚିତ କରୁଛି 6.44କୁ। ସି କାହାକୁ ସୂଚିତ କରୁଛି ନା 6.53କୁ। ବି କାହାକୁ ସୂଚିତ କରୁଛି ନା 6.55 ହେଲା। ଏବେ ଯିବା ଆମେ 4 ନମ୍ବରକୁ। 4 ନମ୍ବରରେ କ'ଣ ଦେଇଛି? ନିମ୍ନରେ ଦିଆଯାଇଥିବା ଦଶମିକ ସଂଖ୍ୟା ଗୁଡ଼ିକୁ ଅଧଃ କ୍ରମରେ ସଜେଇ ଲେଖ। ଅଧଃ କ୍ରମ ମାନେ କ'ଣ ନା ବଡ଼ରୁ ସାନ କ୍ରମରେ ସଜେଇ ଲେଖିବା। ତ ଚାଲନ୍ତୁ ସଜେଇବା। ଯଦି ୟାକୁ ଆମେ ସଜେଇବା, ତେବେ ବଡ଼ ସଂଖ୍ୟା ପ୍ରଥମେ କିଏ ହେଇଯିବ ନା 11.10 ବଡ଼ ସଂଖ୍ୟା ହେଇଯିବ, ହେଲା। ତାପରେ 11.01 ହେଲା। ତାପରେ କିଏ? 1.101। ତାପରେ କିଏ ଆସିବ? 1.011। ନେକ୍ସଟ କିଏ ଆସିବ ନା 1.01। ଠିକ ଅଛି। ଇଏ ହେଉଛି କ'ଣ ନା ବଡ଼ରୁ ସାନ କ୍ରମ ହେଲା। ଏ ନମ୍ବର ଲେଖିଲ। ଏବେ ଯିବା ଆମେ ବି ନମ୍ବରକୁ। ବି ନମ୍ବର ଦେଖ, ଯଦି ୟାକୁ ଆମେ ବଡ଼ରୁ ସାନ କ୍ରମରେ ସଜେଇବା, ପ୍ରଥମେ କିଏ ଆସିବ ନା 2.768 ପ୍ରଥମେ ଆସିବ। ଦ୍ୱିତୀୟରେ କିଏ? 2.698 ଦ୍ୱିତୀୟରେ ଆସିବ, ହେଲା। ତୃତୀୟରେ କିଏ ଆସିବ? 2.675 3 ନମ୍ବରରେ ଆସିବ, ହେଲା। 4 ନମ୍ବରରେ କିଏ ନା 2.567 4 ନମ୍ବରରେ। 5 ନମ୍ବର କିଏ ନା 2.499 5 ନମ୍ବରରେ ଆସିବ। ବୁଝା ପଡ଼ିଲା? ଲେଖିଦିଅ। ତାପରେ ଯିବା ଆମେ ସି ନମ୍ବରକୁ। ସି ନମ୍ବରରେ କ'ଣ ଦେଇଛି ଦେଖ, ୟାକୁ ସଜେଇବା ବଡ଼ରୁ ସାନ କ୍ରମ। ପ୍ରଥମେ କିଏ ଆସିବ ସି ନମ୍ବରରେ ଦେଖ, ପ୍ରଥମେ କିଏ ଆସିବ ନା 4.678 ପ୍ରଥମ ସଂଖ୍ୟା, ତାପରେ 4.666 ଦ୍ୱିତୀୟ ସଂଖ୍ୟା, 4.656 ତୃତୀୟ ସଂଖ୍ୟା, ହେଲା, 4.600 ଚତୁର୍ଥ, 4.595 ପଞ୍ଚମ, ବଡ଼ରୁ ସାନ କ୍ରମ। ଲାଷ୍ଟ ଡି ନମ୍ବର ଦେଖ, ଡି ନମ୍ବର, ଡି ନମ୍ବରରେ ପ୍ରଥମେ କିଏ ଆସିବ? ପ୍ରଥମେ ବଡ଼ କିଏ ନା 33.।
331 ପ୍ରଥମ ବଡ଼ ସଂଖ୍ୟା, 33.313 ଦ୍ୱିତୀୟ ବଡ଼ ସଂଖ୍ୟା, 33.31 ତୃତୀୟ ସଂଖ୍ୟା, 33.133 ଚତୁର୍ଥ ସଂଖ୍ୟା, 33.12 ପଞ୍ଚମ ସଂଖ୍ୟା। ହେଲା, ତ ଇଏ ସରିଲା ତମର 4 ନମ୍ବର, ବଡ଼ରୁ ସାନ କ୍ରମରେ ସଜେଇବା। ଏବେ ଯିବା ଆମେ 5 ନମ୍ବରକୁ। 5 ନମ୍ବରରେ କ'ଣ ଦେଇଛି? 2, 4, 6, 8କୁ ବ୍ୟବହାର କରି 30ର ନିକଟତମ ଦଶମିକ ସଂଖ୍ୟା। ତାପରେ ବି ନମ୍ବର କ'ଣ ଦେଇଛି? 100 ଏବଂ 1000 ମଧ୍ୟରେ ସର୍ବନିମ୍ନ ଦଶମିକ ସଂଖ୍ୟା ଗଠନ କର। ତ ପ୍ରଥମେ ଦେଖିବା 30ର ନିକଟତମ ଦଶମିକ ସଂଖ୍ୟା କିଏ ହେଇପାରିବ। ଏତିକି ସଂଖ୍ୟା ବ୍ୟବହାର କରିକି 30ର ନିକଟରେ କିଏ ଆସିବ? 28 ଆସିବ। ହେଲା, ତ ଦଶମିକ ସଂଖ୍ୟା କ'ଣ? 28.642 ହେଇପାରିବ, 28.642 ହେଇପାରିବ ନିକଟତମ ସଂଖ୍ୟା। ତାପରେ 100 ଏବଂ 1000 ମଧ୍ୟରେ ସର୍ବନିମ୍ନ ଦଶମିକ ସଂଖ୍ୟା, 100 ଆଉ 1000 ମଧ୍ୟରେ ସର୍ବନିମ୍ନ କିଏ ହେଇପାରିବ? କେତିକି ପର୍ଯ୍ୟନ୍ତ ହେଇପାରିବ ନା 246.8, ନହେଲେ ଆଉ କ'ଣ ହେଇପାରିବ ନା 248.6, ଯେକୌଣସି ଗୋଟିଏ ତମେ ଲେଖିପାରିବ। ହେଲା, ଏତିକି ସଂଖ୍ୟା ବ୍ୟବହାର କରିକି ଏଇ ସଂଖ୍ୟା ହିଁ ହେଇପାରିବ। ହେଲା, ଏବେ ଯିବା ଆମେ 6 ନମ୍ବରକୁ। 6 ନମ୍ବରରେ କ'ଣ ଦେଇଛି? ଅଧିକ ଅଙ୍କ ଥିବା ଦଶମିକ ସଂଖ୍ୟା କମ ଅଙ୍କ ଥିବା ଦଶମିକ ସଂଖ୍ୟା ଠାରୁ ବଡ଼ ହବ କି? ଅଧିକ ଅଙ୍କ ଥିବା ଦଶମିକ ସଂଖ୍ୟା କମ ଅଙ୍କ ଥିବା ଦଶମିକ ସଂଖ୍ୟା ଠାରୁ ବଡ଼ ହବ କି? ନା, ସବୁବେଳେ ବଡ଼ ହବନି। ଲେଖିବ, ସର୍ବଦା ବଡ଼ ହେବ ନାହିଁ। କେମିତି ଦେଖ, ମନେକର ମୁଁ ଗୋଟେ ଉଦାହରଣ ନେଇଗଲି। ଦେଖ, ଲେଖିବ ଉଦାହରଣ ସ୍ୱରୂପ 0.5 ଏବଂ 0.45। ମତେ କୁହ, ଏ ଦୁଇଟି ଭିତରେ ବଡ଼ କିଏ? ନିହାତି 0.5 ବଡ଼ ହବ। 0.5 କାହିଁକି ବଡ଼ ହବ? କାହିଁକି ନା ଦଶମିକ ପରେ ଯେଉଁ ସଂଖ୍ୟା ଅଛି ସିଏ କ'ଣ ବଡ଼ ସଂଖ୍ୟା। ଏଠାରେ ଦଶମିକ ପରେ ଯେଉଁ ସଂଖ୍ୟା ଅଛି ସିଏ କ'ଣ ଏଇ ସଂଖ୍ୟା ଠାରୁ ସାନ। ବୁଝା ପଡ଼ିଲା? ତେବେ ଏଇ କ୍ଷେତ୍ରରେ କ'ଣ ନା ଦ୍ୱିତୀୟ ସଂଖ୍ୟାରେ ଅଧିକ ଅଙ୍କ ଅଛି, ପ୍ରଥମ ସଂଖ୍ୟାରେ କମ ଅଙ୍କ ଅଛି। ତଥାପି ପ୍ରଥମ ସଂଖ୍ୟା କ'ଣ ଯେ ନା ଦ୍ୱିତୀୟ ସଂଖ୍ୟା ଠାରୁ ବଡ଼। କେମିତି? ଦଶମିକ ପରେ ପ୍ରଥମ ସ୍ଥାନରେ ଥିବା ଅଙ୍କ ଉପରେ କ'ଣ ସଂଖ୍ୟାର ମୂଳ ନିର୍ଭର କରେ। ଦଶମିକ ପରେ ଯେଉଁ ଅଙ୍କ ଥିବ ସେଇ ଅଙ୍କକୁ ଧରି କ'ଣ ଆମେ ବଡ଼ ସଂଖ୍ୟା ସାନ ସଂଖ୍ୟା ନିର୍ଣ୍ଣୟ କରିପାରିବା। ହେଲା, ତ ସେଥିପାଇଁ ସର୍ବଦା କ'ଣ ବଡ଼ ହେବ ନାହିଁ। ଏବେ ଯିବା ଆମେ 7 ନମ୍ବରକୁ। 7 ନମ୍ବର କ'ଣ ଦେଇଛି? ଲିସା 0.25 କିଲୋଗ୍ରାମର ବିନ୍ସ କିଣିଲା। ହେଲା, 0.3 କିଲୋଗ୍ରାମର ଗାଜର କିଣିଲା, 0.5 କିଲୋଗ୍ରାମର ଆଳୁ କିଣିଲା, 0.2 କିଲୋଗ୍ରାମର କ୍ୟାପ୍ସିକମ୍ କିଣିଲା, 0.05 କିଲୋଗ୍ରାମର ଅଦା କିଣିଲା। ସେ ସମୁଦାୟ ମୋଟ କେତେ ଓଜନର ଜିନିଷ କିଣିଲା? କେତେ ଓଜନର ଜିନିଷ ସେ କିଣିଛି? କ'ଣ କରିବ ନା ସବୁ ଯାକୁ ମିଶେଇ ଦେବ। 0.25 ମିଶାଣ 0.3 ମିଶାଣ 0.5 ମିଶାଣ 0.2 ମିଶାଣ 0.05, ସବୁ ଯାକୁ ମିଶେଇ ଦିଅ। ମିଶେଇ ଦେଲେ ଆମେ କେତେ ପାଇବା ନା 1.30। ହେଲା, ଅତଏବ ଲେଖିବ, ଅତଏବ ଲିସା ମୋଟ 1.30 କିଲୋଗ୍ରାମର ଜିନିଷ କିଣିଲା। ହେଲା, ମୁଁ ଯେମିତି କହିଲି ସେମିତି ଲେଖିବ। ଆଗ ଏ ସବୁ ଯାକୁ ମିଶେଇ ଦବ, ମିଶେଇକି ଇକ୍ୱାଲ ଟୁ 1.30 ଲେଖିବ, 30 କେଜି। ଅତଏବ କ'ଣ ଲେଖିବ? ଅତଏବ ଲିସା 1.30 କିଲୋଗ୍ରାମର ଜିନିଷ କିଣିଲା, ଏତିକି ଲେଖିବ। ଏବେ ଯିବା ଆମେ 8 ନମ୍ବରକୁ। 8 ନମ୍ବର କ'ଣ ଦେଇଛି? ଏକ ଦୁଗ୍ଧ ସଂଗ୍ରହ କେନ୍ଦ୍ରକୁ ରହିମ ପ୍ରଥମ 3 ଦିନରେ ଏତିକି ଲିଟର, ଏତିକି ଲିଟର, ଏତିକି ଲିଟର କ୍ଷୀର ଯୋଗାଇ ଦିଏ। ହେଲା, ପ୍ରଥମ 3 ଦିନରେ ଏତିକି ଏତିକି ଲିଟର କ'ଣ କ୍ଷୀର ଯୋଗାଇ ଦିଏ। ତେବେ ଲେଖିଦିଅ ମୋଟ ସେ କ୍ଷୀର କେତେ ଯୋଗେଇଲା। ଲେଖିବ, ଆଗ କୋଶ୍ଚିନ୍ ଆମେ ବୁଝିବା। କୋଶ୍ଚିନ୍ କ'ଣ ଦେଇଛି ନା ସେ 3 ଦିନରେ ଏତିକି କ୍ଷୀର ସେ ଯୋଗେଇଲା, 6 ଦିନରେ ମୋଟ 25 ଲିଟର କ୍ଷୀର ଯୋଗେଇଲା। ତେବେ ଶେଷ 3 ଦିନରେ ସେ କେତେ ଲିଟର କ୍ଷୀର ଯୋଗେଇଲା? ପ୍ରଥମ 3 ଦିନରେ ଏତିକି ଲିଟର କ୍ଷୀର, 6 ଦିନରେ 25 ଲିଟର। ତେବେ ଶେଷ 3 ଦିନରେ କେତେ ଲିଟର କ୍ଷୀର ଯୋଗେଇଲା? କ'ଣ କରିବ ନା ପ୍ରଥମ 3 ଦିନରେ ଯେତିକି ଯୋଗେଇଛି ତାକୁ ମିଶେଇ ଦେବ, ଷଷ୍ଠ ଦିନରେ ଯେତିକି ଯୋଗେଇଛି ସେଥିରେ କ'ଣ ଫେଡ଼ିଦେଲେ ଶେଷ 3 ଦିନରେ ସେ କେତେକ କ୍ଷୀର ଯୋଗେଇଥିଲା ତାହା ଆମକୁ ମିଳିଯିବ। ତ ଚାଲନ୍ତୁ ୟାକୁ ଆମେ ଧାରା ଅନୁସାରେ ଲେଖିବା। ଧାରା ଅନୁସାରେ କେମିତି ଲେଖିବ ଦେଖ, ପ୍ରଥମ 3 ଦିନରେ ମୋଟ କ୍ଷୀର ଲେଖିଦିଅ 3.79 ମିଶାଣ 4.20 ମିଶାଣ 4.50, ଏ ସବୁ ଯାକୁ ମିଶେଇ ଦିଅ, କେତେ ପାଇବା ନା 12.49 ଲିଟର ଆମେ ମୋଟ ପାଇବା। ହେଲା, ଷଷ୍ଠ ଦିନରେ ମୋଟ କ୍ଷୀର ସେ କେତେ ଦେଇଛି ନା 25 ଲିଟର, 25.00 ଲିଟର। ହେଲା, ଶେଷ 3 ଦିନରେ କ୍ଷୀରର ପରିମାଣ, ଶେଷ 3 ଦିନର କ୍ଷୀରର ପରିମାଣ କେତେ ହବ ନା ଷଷ୍ଠ ଦିନର କ୍ଷୀରରୁ ଆମେ କ'ଣ କରିବା ନା ପ୍ରଥମ 3 ଦିନର କ୍ଷୀର ଫେଡ଼ିଦେବା। ଫେଡ଼ି ଦିଅ, 25ରୁ ଆମେ 12.49 ଫେଡ଼ିବା, ଫେଡ଼ିଲେ କେତେ ପାଇବା ନା 12.51 ଲିଟର। ଅତଏବ ଲେଖ, ଅତଏବ ସେ ଶେଷ 3 ଦିନରେ 12.58 ଲିଟର କ୍ଷୀର ଯୋଗାଇଥିଲା। ହେଲା, ସେ ଶେଷ 3 ଦିନରେ 12.51 ଲିଟର କ୍ଷୀର ଯୋଗାଇଥିଲା, ଏତିକି ଲେଖିବ। ହେଲା, ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖ 9 ନମ୍ବରରେ କ୍ୱେଶ୍ଚିନ୍ କ'ଣ ଦେଇଛି? ଜାନୁଆରୀ ମାସରେ ରିଙ୍କୁର ଓଜନ ଏତିକି କିଲୋଗ୍ରାମ ଥିଲା, ଫେବୃଆରୀ ମାସରେ ଏତିକି କିଲୋଗ୍ରାମ ହେଲା, ତାର ଓଜନ ବୃଦ୍ଧି ହେଇଛି ନା ହ୍ରାସ ହେଇଛି, ଆଉ କେତେ ପରିବର୍ତ୍ତନ ହେଇଛି? ଦେଖ ଜାନୁଆରୀ ମାସରେ ସେ ଥିଲା କେତେ ନା 35.75 କିଲୋଗ୍ରାମ, ଫେବୃଆରୀରେ କେତେ ହେଲା ନା 34.50, ସେ କମିଯାଇଛି ନିହାତି। ଲେଖିବ ଓଜନ କ'ଣ ହ୍ରାସ ହେଇଛି, କେତେ ହ୍ରାସ ହେଇଛି ଫେଡ଼ି ଦିଅ, 35.75ରୁ ଆମେ 34.50 ଫେଡ଼ିଦେବା, ଫେଡ଼ିଲେ ଆମେ କେତେ ପାଇବା? କେତେ ପାଇବା? ଇଏ କେତେ 25 ହେଇଯିବ, 2 5, ଇଏ ଆମର କେତେ 1, 1.25 ଓଜନ କ'ଣ କିଲୋଗ୍ରାମ ଓଜନ ସେ କମିଯାଇଛି। ହେଲା, ଉତ୍ତର କ'ଣ ଲେଖିବ? ଅତଏବ କ'ଣ ଲେଖିବ? ଅତଏବ ତାର ଓଜନ ହ୍ରାସ ହୋଇଛି ଏବଂ ପରିବର୍ତ୍ତନର ପରିମାଣ 1.25 କିଲୋଗ୍ରାମ। ହେଲା, ପରିବର୍ତ୍ତନର ପରିମାଣ 1.25 କିଲୋଗ୍ରାମ। ବୁଝା ପଡ଼ିଲା? ଏତିକି ଲେଖିବ। 10 ନମ୍ବର କ'ଣ ଦେଇଛି? ଅନୁକ୍ରମର ପରବର୍ତ୍ତୀ ଦୁଇଟି ପଦ ଲେଖ। ଏହି ଅନୁକ୍ରମର ପରବର୍ତ୍ତୀ ଦୁଇଟି ପଦ, ଏଠି ଲକ୍ଷ୍ୟ କର, ଏଇ ଯୋଉ ପ୍ରଥମ ପଦ ଆଉ ଦ୍ୱିତୀୟ ପଦ ମଧ୍ୟରେ ସମ୍ପର୍କ କ'ଣ ଅଛି ନା ପ୍ରଥମ ପଦରେ ଯଦି ଆମେ 0.9 ମିଶେଇ ଦେବା ତେବେ କ'ଣ ଦ୍ୱିତୀୟ ପଦ ପାଇବା। ତାପରେ ଦ୍ୱିତୀୟ ପଦ ଆଉ ତୃତୀୟ ପଦ ମଧ୍ୟରେ ସମ୍ପର୍କ କ'ଣ ନା ଦ୍ୱିତୀୟ ପଦରୁ ଯଦି ଆମେ 0.01 ଫେଡ଼ିଦେବା ତେବେ କ'ଣ ଚତୁର୍ଥ ପଦ ସରି ତୃତୀୟ ପଦ ପାଇବା। ସେମିତି 6.17ରେ ଯଦି ଆମେ 0.9 ମିଶେଇ ଦେବା ତେବେ କ'ଣ ପ୍ରଥମ ପଦଟି ପାଇବା। ଠିକ ଅଛି, ତ ମିଶେଇ ଦିଅ। 6.17ରେ ଆମେ କେତେ ମିଶେଇବା ନା 0.9 ମିଶେଇ ଦେବା। ହେଲା, ତ ମିଶେଇ ଦିଅ, କେତେ ହେଇଯିବ ମିଶେଇଲେ?
6.17 ନାଇଁ କି? 7 7 9 1 10 0 1 6 1 7, 7.07। ଇଏ କେତେ ହେଇଯିବ ନା 7.07। ଦ୍ୱିତୀୟ ପଦ କ'ଣ ନା 7.07ର ଆମେ କ'ଣ 0.01 ଫେଡ଼ିଦେବା। ଫେଡ଼ି ଦିଅ, 6 0, ଠିକ ଅଛି, 7, ଅର୍ଥାତ୍ 7.0 ଆଉ 6। ହେଲା, 7.07 ପ୍ରଥମ ପଦ ଆସିବ ଆଉ ଦ୍ୱିତୀୟ ପଦ 7.06 ଆସିବ। ଠିକ ଅଛି, ତ ଆଜି ପାଇଁ ଏତିକି ଥାଉ। ନେକ୍ସଟ କ୍ଲାସରେ ଆମେ 11 ନମ୍ବରରୁ ଟୋଟାଲ ତମର ସରିଲା ପର୍ଯ୍ୟନ୍ତ, 16 ନମ୍ବର ପର୍ଯ୍ୟନ୍ତ ସବୁଯାକ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିନେବା। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଏମିତି ତମର ସବୁଯାକ ସବଜେକ୍ଟର ପ୍ରଶ୍ନ ଉତ୍ତର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସରେ। ଧନ୍ୟବାଦ।